କରୁଥିଲା।
କ'ଣ କହୁଛ ତମେ?
ହଁ ସାର୍, ତାକୁ ଯେମିତି ହେଲେ ଧରିବାକୁ ପଡ଼ିବ।
ଏଇ, ଏଇ!
ଅମ୍ବର ସାର୍, ଅମ୍ବର ସାର୍, ନୀଲ ଭାଇ, ନୀଲ ଭାଇ।
ଅମ୍ବର, କ'ଣ ହେଲା? ସବୁ ଠିକ ଅଛି ତ?
ମାମା, ନୀଲକୁ ମାରିବା ପାଇଁ ଚେଷ୍ଟା କରାଯାଇଥିଲା।
କ'ଣ?
ହଁ, ମୁଁ ନିଜେ ଦେଖିଛି, ସେଇ ୱାର୍ଡ ବୟ ହିଁ ନୀଲ ଭାଇଙ୍କ ଅକ୍ସିଜେନ ମାସ୍କ ବାହାର କରିଦେଇଥିଲା। ହଉ, ସେ ମୋ ଉପରେ ବି ଆଟାକ୍ କଲା। ମୁଁ ସତ କହୁଛି।
କୋଉ ୱାର୍ଡ ବୟ? ମୁଁ ତ କେତେବେଳୁ ନୀଲ ପାଖରେ ବସିଛି, କାହିଁ ତ କେହି ଆସିନାହାନ୍ତି।
ଅମ୍ବର ସାର୍, ଇନ୍ଦ୍ରାଣୀ ମ୍ୟାଡାମ ମିଛ କହୁଛନ୍ତି। ସତ କଥା ହେଲା, ଇଏ ହିଁ ନୀଲ ଭାଇଙ୍କୁ ମାରିବା ପାଇଁ ଚାହୁଁଛନ୍ତି, ଆଉ ଏଇ ସବୁ ପଛରେ ଇନ୍ଦ୍ରାଣୀ ମ୍ୟାଡାମଙ୍କର ହିଁ ହାତ ଅଛି। ଇଏ ସେ ୱାର୍ଡ ବୟକୁ ପଇସା ଦେବା କଥା ମୁଁ ମୋ ନିଜ ଆଖିରେ ଦେଖିଛି। ଅମ୍ବର ସାର୍, ଆପଣ ମୋ କଥା ଉପରେ ବିଶ୍ୱାସ କରନ୍ତୁ।
ଧାରା, ତୁ ହୋସକୁ ଆ। ମୁଁ ମୋ ନିଜ ପୁଅକୁ ମାରିବା ପାଇଁ କାହିଁକି ଚାହିଁବି? ତୁ ପାଗଳ ହେଇଯାଇଛୁ ନା କ'ଣ?
ନା, ମୁଁ ପାଗଳ ନୁହଁ। ଅମ୍ବର ସାର୍, ମୋ କଥା ଉପରେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି।
ଧାରା, I think ତମେ ବୁଝିବାରେ କୋଉଠି ଭୁଲ କରୁଛ। ମାମା ସେମିତି କ'ଣ ପାଇଁ କରିବେ? ସେ ଆମମାନଙ୍କୁ ବହୁତ ଭଲ ପାଆନ୍ତି।
ଅମ୍ବର ସାର୍, ଅମ୍ବର ସାର୍, ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆଗରୁ ବି ଦେଖିଛି, ସିଏ ହିଁ ନୀଲ ଭାଇଙ୍କ ମାସ୍କ ଖୋଲିବା ପାଇଁ ଚେଷ୍ଟା କରୁଥିଲେ।
ଧାରା, ଚୁପ୍ ରୁହ। ମୁଁ ମୋ ମାମାଙ୍କ ଏଗେନଷ୍ଟରେ କିଛି ବି ଶୁଣିବିନି, କିଛି ନାହିଁ।
ଶୁଣିବାକୁ ପଡିବ, ଶୁଣିବାକୁ ପଡିବ ଅମ୍ବର ସାର୍, କାହିଁକି ନା ଆପଣ ଯାହାକୁ ଦେବୀ ବୋଲି ଭାବୁଛନ୍ତି, ସେ ଦେବୀ ନୁହଁ, ସିଏ ଜଣେ ମର୍ଡରର।
ଧାରା,
ମାରନ୍ତୁ ମତେ, ଅଟକିଗଲେ କଣ ପାଇଁ? ହଁ, ଆପଣ ମତେ 100 ଚାପୁଡ଼ା ମାରିଦେଲେ ବି ମୁଁ ଯାହା ଦେଖିଛି ସେଇଟା ସତ। ମୋ ଆଖି ଯାହା ଦେଖିଛି ସେଇଟା ମୋ ପାଇଁ ମୋ ସାଇ ବାବାଙ୍କ ବିଭୂତି ଭଳିଆ ସତ।
ଚାଲିଯାଅ, ତମେ ଚାଲିଯାଅ ଏଠୁ ଧାରା। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି ଆଉ। Just get out, get out.
ଚାଲିଯିବି ମୁଁ ଏଇଠୁ। ଆପଣ ମୋ ମୁହଁ ନ ଦେଖିଲେ ନ ଦେଖନ୍ତୁ, ଆପଣ ଚାହିଁଲେ ମତେ ଏଇ ଅଫିସରୁ ବି ବାହାର କରିଦିଅନ୍ତୁ। ହେଲେ ଆପଣଙ୍କ ମା ଯେ ଜଣେ ମର୍ଡରର, ଏଇ ସତ ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ନିଶ୍ଚୟ ଆଣିବି।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
କେମିତି ଅଛନ୍ତି? ତାଙ୍କ ସେନ୍ସ ଫେରିଲାଣି?
ନା, ଫେରିନି। ହେଲେ ଡକ୍ଟର କହିଛନ୍ତି କିଛି ସମୟ ଭିତରେ ସେନ୍ସ ଫେରି ଆସିବ।
Thank ଗଡ୍, ଯାହା ହଉ ନୀଲ ଭାଇଙ୍କ ଜୀବନ ଭଗବାନ ସେଭ୍ କରିଦେଲେ, ନହେଲେ ଆଜି।
ଧ୍ରୁବ, ମୁଁ ତମକୁ ଗୋଟେ କଥା ପଚାରିବି, ତମେ ସତ କହିବ ତ?
କୋଉ କଥା ଜାଣିବାର ଅଛି?
ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ବିଷୟରେ। ତମେ ତାଙ୍କ ବିଷୟରେ ଯାହା ବି ଜାଣିଛ ମୋତେ ସବୁ ସତ କଥା କୁହ। ଆଉ ତମର ତାଙ୍କ ସହିତ ମାନେ କ'ଣ ଘଟଣା ଘଟିଥିଲା ସେ ସବୁ ମୋତେ ଏକ୍ସପ୍ଲେନ୍ କର। ଧ୍ରୁବ, ତମକୁ ନ୍ୟାୟ ନିଶ୍ଚୟ ମିଳିବ। ମୁଁ ଯେମିତି ହେଲେ ତମକୁ ନ୍ୟାୟ ଦେଇକି ରହିବି। ଯେ ପର୍ଯ୍ୟନ୍ତ ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ଅସଲ ରୂପ ମୁଁ ସମସ୍ତଙ୍କ ସାମ୍ନାକୁ ନ ଆଣୁଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିବିନି। ତମ ଭାଇ ତମକୁ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ ହେବେ। ମୁଁ ତମ ଦି ଜଣ ଭାଇକୁ ଏକାଠି ନିଶ୍ଚୟ କରିବି, ଏଇଟା ମୋର ପ୍ରମିସ୍।
ମନ ଥିଲା ତୋର ଗୋଟେ ବାରା ଚଢ଼େଇ, ଧୀରେ ଧୀରେ ଦେଲୁ ଧରା, ଧରା ଦେଲା ପରେ ଆମ ଏ ସମ୍ପର୍କ ଲାଗେ ସତେ ଖଣ୍ଡ ଶିରା। ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ। ସାଥିରେ ତୁ
ଆପଣ ଯାହାକୁ ଦେବୀ ବୋଲି ଭାବୁଛନ୍ତି,
ମୋ ଜୀବନ
ସିଏ ଦେବୀ ନୁହଁ, ସିଏ ଜଣେ ମର୍ଡରର।
ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଅମ୍ବର, ଅମ୍ବର, ଇଏ କ'ଣ କରୁଛୁ? ହଁ, କାମ ବେଟା, କାମ। ତୋ ପରି ଜଣେ ବିଜନେସ୍ ଟାଇକୁନ୍ ଆରେ ଏମିତି ହେଲେ କେମିତି ହବ? ହଁ, ତୁ ଅନ୍ୟମାନଙ୍କ ପାଇଁ ତୋ ନିଜକୁ କଷ୍ଟ କାହିଁକି ଦଉଛୁ?
Why Mama, why? ଧାରା ଏମିତି ବିହେଭ କ'ଣ ପାଇଁ କରିଲେ? Why?
ଛାଡ଼ ବେଟା, ଏଇ ଦୁନିଆରେ ବହୁତ ଲୋକ ବହୁତ କିଛି କହନ୍ତି, ଆଉ ଆମେ ଯଦି ସମସ୍ତଙ୍କର କଥାକୁ ଧରିକି ବସିବା ତାହେଲେ ଜୀବନ ଆଗକୁ କେମିତି ବଢ଼ିବ? ଆମକୁ ତ ଆଗକୁ ବଢ଼ିବାର ଅଛି ନା। ହଁ, ଆଉ କାହା କଥା ଶୁଣି ଆମକୁ ଅଟକି ଯିବାର ନାହିଁ। କିଏ ମୋତେ ବିଶ୍ୱାସ କରନ୍ତୁ କି ନ କରନ୍ତୁ ଅମ୍ବର, କିନ୍ତୁ I swear, ମୋ ହୃଦୟରୁ ମୁଁ ଧାରାକୁ ମୋର ବଡ଼ ବୋହୂ ରୂପରେ ଗ୍ରହଣ କରିସାରିଥିଲି। ମୋତେ କାହିଁ ଲାଗୁଛି ଧାରାକୁ ବୋଧେ ମୁଁ ପସନ୍ଦ ନୁହଁ, ଆଉ କେଜାଣି କାହିଁକି ସେ ବୋଧେ ମୋତେ ତାର ଶତ୍ରୁ ବୋଲି ଭାବି ନେଇଛି। ହେଲେ ଅମ୍ବର, ତୁ ମନ ଦୁଃଖ କରନା, କାହିଁକି ନା ଆଜିକାଲିର ଝିଅ ରିଲେସନ୍ ବୋଲି କିଛି ଜାଣନ୍ତିନି କି ବୁଝନ୍ତିନି। ରିଲେସନ୍ କଥା ତ ଛାଡ଼, ସେମାନେ ତ ଭଲ ପାଇବା କ'ଣ ସେ କଥା ବି ଜାଣନ୍ତିନି। ତଥାପି ମୁଁ ମୋର ଭୁଲ ପାଇଁ ଧାରାକୁ ଭୁଲ ମଧ୍ୟ ମାଗିଥିଲି। ହେଲେ ଏବେ ବି ତା ମନରେ ମୋ ପ୍ରତି ଭଲ ପାଇବା କି ସ୍ନେହ ଶ୍ରଦ୍ଧା ଟିକେ ବି ନାହିଁ। ତୋତେ ଆଉ ଗୋଟେ କଥା କହିବି, ତୁ ଖରାପ ଭାବିବୁନି, ଆକ୍ଚୁଆଲି ଧାରା ଆମ ମା ପୁଅ ଦି ଜଣଙ୍କୁ ଅଲଗା କରିବା ପାଇଁ ଚାହୁଁଛି।
ନାଇଁ ମାମା, ତମେ ଏ କ'ଣ କହୁଛ? ନାଇଁ।
ଅମ୍ବର, ତୁ ମୋତେ ମା ହେବାର ଫିଲିଙ୍ଗସ୍, ଇମୋସନ୍ ସବୁ ଦେଇଛୁ, ଆଉ ତୋ ପାଇଁ ମୁଁ ବୁଝିପାରିଛି ମା କାହାକୁ କୁହାଯାଏ। ମୋ ପାଇଁ ମୋ ଦୁନିଆ ହଉଛୁ ତୁ ଅମ୍ବର, ତୁ। ତୋଠୁ ଅଲଗା ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ଅମ୍ବର। ତୋ ମାମା ତୋ ଆଗରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଅମ୍ବର, ତୋ ପାଖରୁ ମୋତେ କେବେ ବି ଦୂରେଇ ଦବନି, ପ୍ଲିଜ୍।
ମାମା, ତମେ ଏ କ'ଣ କରୁଛ? ଏ ଦୁନିଆରେ ତମଠୁ ବଡ଼ ମୋ ପାଇଁ ଆଉ କେହି ନୁହେଁ ମାମା। ତମେ ମୋ ପାଇଁ ସବୁ କିଛି, ତମେ ମୋ ଆରମ୍ଭ। ଏ ଦୁନିଆରେ ତମେ ମୋତେ ଚାଲିବା ଶିଖେଇଛ, ଲୋକଙ୍କ ଆଖିରେ ଆଖି ମିଶେଇ କଥା କହିବା ଶିଖେଇଛ ତମେ ମୋତେ। ମୁଁ ଆଜି ଅମ୍ବରରୁ ଅମ୍ବର ସିଂ ଦେଓ କେବଳ ତମ ପାଇଁ ହେଇଛି ମାମା, କେବଳ ତମ ପାଇଁ। ମାମା, ପୃଥିବୀରେ ଏମିତି କୌଣସି ବି ଶକ୍ତି ନାହିଁ ଯେ ଅମ୍ବରକୁ ତା ମାଠୁ ଅଲଗା କରିଦବ। ମୁଁ ମୋ ମାମାଙ୍କ ଏଗେନଷ୍ଟରେ କିଛି ବି ଶୁଣିବିନି, କିଛି ନାହିଁ। ଚାଲିଯାଅ, ତମେ ଚାଲିଯାଅ ଏଠୁ ଧାରା। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି ଆଉ। Just get out, get out.
ଧାରା, ତମେ ଇଏ କ'ଣ କରିବାକୁ ଯାଉଥିଲ?
ମୁଁ ଅମ୍ବର ସାର୍କୁ ଫୋନ କରୁଥିଲି।
କ'ଣ ପାଇଁ?
ତାଙ୍କୁ ମୁଁ ବୁଝେଇବି, ମୁଁ ଯାହା କହୁଛି ସବୁ ସତ କହୁଛି।
ଧାରା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଅମ୍ବର ଭାଇ ଯେମିତି ମୋ କଥା କେବେ ବି ଶୁଣନ୍ତିନି, ଠିକ୍ ସେମିତି ତମ କଥା ବି ଶୁଣିବେନି। ତାଙ୍କୁ ବୁଝେଇକି କିଛି ବି ଲାଭ ନାହିଁ, ବରଂ ସେ ଆମକୁ ଓଲଟା ବୁଝିବେ।
କିନ୍ତୁ ସେ ତ ବୁଝିବା ବି ଦରକାର।
ହଁ, ବୁଝିବା ତ ନିଶ୍ଚିତ ଦରକାର, ଆଉ ସେଥିପାଇଁ ଗୋଟିଏ ରାସ୍ତା ଅଛି।
ରାସ୍ତା? କୋଉ ରାସ୍ତା?
ନୀଲ ଭାଇ ହୋସ୍କୁ ଆସିବା। ଆଟ୍ ଏନି କଷ୍ଟ ନୀଲ ଭାଇଙ୍କୁ ଆମକୁ ହୋସ୍କୁ ଆଣିବାକୁ ପଡ଼ିବ। ତାଙ୍କର ସେନ୍ସ ଆସିଗଲେ ସତ କ'ଣ ଆଉ ମିଛ କ'ଣ ସମସ୍ତେ ଜାଣିଯିବେ। ମୋତେ ଲାଗୁଛି ବ୍ଲାକମେଲର ନୀଲ ଭାଇଙ୍କୁ ଇନ୍ଦ୍ରାଣୀ ଦେବୀଙ୍କ ବିଷୟରେ ଏମିତି କିଛି କଥା କହିଛି ଯେଉଁଟା ବାହାରକୁ ଆସିଲେ ଇନ୍ଦ୍ରାଣୀ ଦେବୀଙ୍କ ସବୁ ରାଜ ଖୋଲିଯିବ।
ହେ ଭଗବାନ, କେମିତି ବି ହଉ ନୀଲ ଭାଇଙ୍କ ସେନ୍ସ ଫେରି ଆସୁ ପ୍ଲିଜ।
ନୀଲ, ମୁଁ ମୋ ଜୀବନରେ ତତେ ଏମିତି ଅବସ୍ଥାରେ ଦେଖିବି ବୋଲି କେବେ ବି ଭାବିନଥିଲି, କେବେ ନୁହେଁ। ନୀଲ ମୋ ଭାଇ, ତୁ ମୋ ଭାଇ ନୁହେଁ, ମୋ ଜୀବନ ତୁ। ଯେତେବେଳେ ତୁ ସାଧନାଙ୍କ ପାଇଁ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲୁ, ସେତେବେଳେ ମୋତେ ଲାଗିଲା ମୋ ଦୁନିଆ ହିଁ ସରିଗଲା। ଆଉ ସେଥିପାଇଁ ତତେ ଆଉ ସାଧନାକୁ ମିଶାଇବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିଥିଲି। ନୀଲ, ଥରେ ଖାଲି ଆଖି ଖୋଲିଦେ, ଥରେ ଖାଲି ମତେ ବିଗି ବୋଲି ଡାକ। ଆଖି ଖୋଲ ନୀଲ, ଆଖି ଖୋଲ। ଥରେ ଥରେ ଖାଲି ଆଖି ଖୋଲ।
ଅମ୍ବର, ମୁଁ ମନ୍ଦିର ଯାଇଥିଲି, ଦେଖିବୁ ମୋ ପୁଅ ପୁରା ଠିକ୍ ହେଇଯିବ, ମୋ ନୀଲର ସେନ୍ସ ପୁରା ଫେରି ଆସିବ। କାହିଁକି ନା ମୁଁ ତା ପାଇଁ ମନ୍ଦିରରେ ପ୍ରାର୍ଥନା କରିକି ଆସିଛି, ଆଉ ମାର ଡାକ ଈଶ୍ୱର ନିହାତି ଶୁଣିବେ। ଠାକୁର ତାକୁ ନିଶ୍ଚୟ ଭଲ କରିଦେବେ।
ସେ ଟଙ୍କା ହେରଫେର ଧ୍ରୁବ କରିନଥିଲା। ତାହେଲେ କିଏ କରିଥିଲା? ଇନ୍ଦ୍ରାଣୀ ସିଂଦେଓ। ଇନ୍ଦ୍ରାଣୀ ସିଂଦେଓ ତମ ଜନ୍ମ କଲା ମା ନୁହନ୍ତି। ଇନ୍ଦ୍ରାଣୀ ସିଂଦେଓ ତମ ଜନ୍ମ କଲା ମା ଇନ୍ଦ୍ରାଣୀ ସିଂଦେଓ, ଇନ୍ଦ୍ରାଣୀ ସିଂଦେଓ କଲା ମା ଜନ୍ମ କଲା ମା ନୁହନ୍ତି।
ମାମା, ନୀଲ। Doctor, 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 ମୋ ଭାଇ, doctor, doctor, please do something, doctor. Neel, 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 ତୋର କିଛି ହବନି ନୀଲ, ତୁ ଠିକ ହେଇଯିବୁ। ଡକ୍ଟର, ନୀଲର ଏମିତି କ'ଣ ପାଇଁ ହେଲା?
ପେସେଣ୍ଟ ଏବେ ଷ୍ଟ୍ରେସ୍ ଭିତରେ ଅଛନ୍ତି। ମୋତେ ଲାଗୁଛି ଆପଣମାନଙ୍କ ଭିତରୁ ତାଙ୍କୁ ଏମିତି କଥା କେହି କହିଛନ୍ତି ଯେଉଁଥିପାଇଁ ତାଙ୍କ ବ୍ରେନ୍ରେ ବହୁତ ଜୋରରେ ସକ୍ ହେଇଛି, କିମ୍ବା ଏମିତି କିଛି କଥା ତାଙ୍କ ବ୍ରେନ୍ ଭିତରେ ଚାଲିଛି ଆଉ ଯାହା ପାଇଁ ସିଏ ଏତେ ଡିଷ୍ଟର୍ବ ଅଛନ୍ତି।
ହେଲେ ଡକ୍ଟର, ମୋ ପୁଅର ସେନ୍ସ କେବେ ଫେରିବ?
ମେଡ଼ିକାଲି ଆମେ କିଛି କହିପାରିବୁନୁ।
ଆଚ୍ଛା ଡକ୍ଟର, ମୁଁ କ'ଣ ମୋ ପୁଅକୁ ମୋ ଘରକୁ ନେଇପାରିବି? I mean home କେୟାରରେ ତାକୁ ରଖିପାରିବି?
ଡେଫିନେଟଲି, ମୁଁ ସାର୍ଙ୍କ ପାଇଁ ସ୍ପେଶାଲ ନର୍ସ ଆସାଇନ୍ କରିଛି, ସୋ ଆପଣ ତାଙ୍କୁ ଘରକୁ ନେଇପାରିବେ।
ଅମ୍ବର, ତୁ କ'ଣ କହୁଛୁ?
ନାଇଁ ମାମା, ଆମେ ନୀଲର ପ୍ରପର କେୟାର ଘରେ ନେଇପାରିବାନି।
ଅମ୍ବର, ମୁଁ ମୋ ପୁଅକୁ ଭଲ କରିବା ପାଇଁ ଦିନ ରାତି ଏକ କରିଦେବି। ତୋର କ'ଣ ତୋ ମାମା ଉପରେ ଭରସା ନାହିଁ? ହଁ, ତୁ ଏମିତି କେତେ ଦିନ ଆଉ ଅଫିସ ନ ଯାଇ ହେଲ୍ଡ ଅପ୍ ହେଇକି ରହିବୁ?
ଯାହା ତମ ଇଚ୍ଛା।
Sir,
miss Das, ତମେ ବୋଧେ ଭୁଲି ଯାଇଛ ତମେ ଅଫିସରେ ଅଛ। ଏଇଟା ତମ ଡ୍ରଇଂ ରୁମ୍ ନୁହେଁ। It's the cabin of your boss. ଆଉ ଆସିବା ଆଗରୁ ଡୋର୍ ନକ୍ କରାଯାଏ। ତମେ କ'ଣ ଏତିକି ମ୍ୟାନର ଶିଖିନ?
may I come in, sir?
Yes, come in.
Sir, A design ତକ ରେଡି କରିଛି, ଆପଣଙ୍କୁ ଠିକ୍ ଲାଗିଲେ ପ୍ଲିଜ୍ ଆପ୍ରୁଭ୍ କରିଦିଅନ୍ତୁ। ସାର୍, ନୀଲ ଭାଇଙ୍କ ଦେହ ଏବେ ଠିକ୍ ଅଛି ତ?
ସେନ୍ସ ଆସିଲାଣି?
ମିସ୍ ଦାସ, ଏ ଡିଜାଇନ୍ ତମେ କରିକି ଆଣିଛ? ଆମେ ଆମ କ୍ଲାଏଣ୍ଟ ଆଗରେ ଏଇ କଲେକ୍ସନ୍ ପ୍ରେଜେଣ୍ଟ କରିବା? ଅମ୍ବର ଫ୍ୟାସନ୍ ହବ୍ର ଷ୍ଟାଣ୍ଡାର୍ଡ କ'ଣ ଏତେ low? I am sorry to say, but ତମକୁ ଆହୁରି ଫୋକସ୍ ହେଇ କାମ କରିବାକୁ ପଡ଼ିବ। ତମକୁ ନିଜ ପୋଷ୍ଟ ଆଉ ପୋଜିସନକୁ ଜଷ୍ଟିଫାଏ କରିବାକୁ ପଡ଼ିବ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ,
Now please get out. Out.
ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
I'm sorry, sir. ମୋ ଡିଜାଇନ୍ ଆପଣଙ୍କୁ ପସନ୍ଦ ଆସିଲାନି, କିଛି ଅସୁବିଧା ନାହିଁ, ମୁଁ ଆହୁରି ହାର୍ଡ ୱାର୍କ କରିବି। ହେଲେ I'm sorry to say, ଆପଣଙ୍କୁ ଆପଣଙ୍କ ପର୍ସନାଲ ଆଉ ପ୍ରଫେସନାଲ ଲାଇଫ୍ ଦିଟା ଯାକ ଅଲଗା ରଖିବା କଥା, ନହେଲେ ଆପଣଙ୍କୁ ମ୍ୟାନେଜ କରିବା ପାଇଁ ବହୁତ ପ୍ରୋବ୍ଲେମ ହବ।